ବରଗଡ଼ ପୋଲିସ ପକ୍ଷରୁ 15 ଲକ୍ଷ ଟଙ୍କାର କଫସିରପ୍ ଜବତ କରାଯିବା ସହ ଏଥିରେ ସମ୍ପୃକ୍ତି ଅଭିଯୋଗରେ 17 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏସପି ପ୍ରହ୍ଲାଦ ସହାଇ ମୀନା ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି। ଗୋଟିଏ କାର୍ ଓ ଗୋଟିଏ ପିକଅପ୍ ଭ୍ୟାନ୍ରେ କଫସିରପ୍ ଚାଲାଣ ହେଉଥିବା ସୂଚନା ପାଇ ବରଗଡ଼ ସ୍ୱତନ୍ତ୍ର ପୋଲିସ ଟିମ୍ ବରଗଡ଼ ଭେଡେନ କେନାଲ ରାସ୍ତାରେ ପୁରୁଣା ରିଜର୍ଭ ଛକରେ ଛକି ବସିଥିଲା। ସନ୍ଧ୍ୟାରେ ଭେଡେନ ପଟକୁ ଯାଉଥିବା ଦୁଇଟି ଚାରିଚକିଆ ଗାଡ଼ି ସମେତ ପାଇଲଟିଂ କରୁଥିବା ଗୋଟିଏ ହୋଣ୍ଡା ଡ୍ରିମ୍ ବାଇକ୍କୁ ଅଟକାଇଥିଲା। ବୋଲେରୋ ମେକ୍ସ ଓ ମାରୁତି ଅର୍ଟିଗା କାରର ପଞ୍ଚରୁ 30ଟି କାର୍ଟୁନରେ ଥିବା 4475 ବୋତଲ ଏସ୍କଫ୍ ବ୍ରାଣ୍ଡର କଫସିରପ୍ ପାଇବା ପରେ ଡ୍ରାଇଭର ସମେତ ଗାଡ଼ି ତ୍ରୟ ଚାଳକ ଏବଂ ବସିଥିବା ଲୋକଙ୍କୁ ଥାନାକୁ ଭିଡ଼ି ଆଣିଥିଲେ। ପଚରା ଉଚରାରୁ କଫସିରପ୍ ଚାଲାଣ କରିଥିବା ସ୍ୱୀକାର କରିବା ସହିତ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ସୂଚନା ଦେବା ପରେ ପୋଲିସ ଚାରିଜଣ ଅଭିଯୁକ୍ତଙ୍କ ଘରର ଚଢ଼ାଉ କରିଛି। ଆଳୁ ଖୋଳୁ ଖୋଳୁ ମହାଦେବ ନ୍ୟାୟରେ ମୋଟ 17 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସମର୍ଥ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ବରଗଡ଼ ଡାଙ୍ଗ ନଦୀପଡ଼ାର ନବୀନ ପୁରୀ, ଅତବିରା ସିଂହପାଲିର ମୋହନ ମେହେର, ଅତାବିରା ହଳଦୀ ଟିକାର ବାସୁଦେବ ନାଗ ଓ ପ୍ରଫୁଲ୍ଲ ରାଣା, ଝାରବନ୍ଧ ଡଭାର ଦେବେନ୍ଦ୍ର ସାହୁ, ଝାରବନ୍ଧର ସୁନୀଲ ବନଛର ଓ ରାହୁଲ ବାଗ, ସାନଦାରର କୋଶଲ ଚନ୍ଦ୍ର ସାହୁ, ଅମ୍ବାଭାନ ଭୁକ୍ତିର ରଞ୍ଜିତ ପାତିହାର ସାହେଲ, ଲୁହୁରାଚଟିର ଆକାଶ ମେହେଲ ସାହେଲ, ଗ୍ରିଞ୍ଜେଲର ଯୋଗାନନ୍ଦ ପ୍ରଧାନ, ସାହେଲର ଜିତୁ ବାରିକ, ଜଗଦଲପୁରର ଗୌରାଙ୍ଗ ମେହେର, ପଦ୍ମପୁର ସିଂହାସନପୁରର କିଶୋର ସାହା, ପଦ୍ମପୁର କୁଢ଼ାସିଂହାର ପ୍ରଦୀପ ଫୋଡ଼, ଗାଇସିଲଟର ରଣମଣି ନାଗ ଓ ଗାଇସିଲଟର ହାଡୁ ବେହେରା। ତେବେ ଜବତ କଫସିରପ୍ ବଜାର ଦର 15 ଲକ୍ଷରୁ ଅଧିକ ହୋଇଥିବାରୁ ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି ଭଳି କିଭଳି ଏବଂ କେଉଁ ଉପାୟରେ ଚାଲାଣ ହେଉଛି ତାର ଅନୁସନ୍ଧାନ ଜାରି ରଖିଥିବା ଏସ୍ପି ଶ୍ରୀ ମୀନା ସ୍ପଷ୍ଟ କରିଥିଲେ। ସେହିଭଳି ପୋଲିସ ସେମାନଙ୍କଠାରୁ ଏତେ ପରିମାଣର କଫସିରପ୍ ସମେତ 120ଟି ପାଣି ବୋତଲ, ଗୋଟିଏ ପ୍ଲାଷ୍ଟିକ୍ ଜାର୍ରେ ଥିବା 4ଟି ଲିଟର ଅପମିଶ୍ରିତ ତରଳ ପଦାର୍ଥ, ତିନୋଟି ମୋବାଇଲ ଫୋନ୍, ଗୋଟିଏ ଟାର୍ପୋଲିନ୍ ସମେତ ନଗଦ 1750 ଟଙ୍କା ଜବତ କରିଥିବା ଜଣାପଡ଼ିଛି। ତେବେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର ପରେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ଯାଇଥିବା ଜଣାପଡ଼ିଛି। ଏଥିସହ ଆଗକୁ କିଭଳି ଭାବେ ବରଗଡ଼ର ନିଶାମୁକ୍ତ ସହର କରାଯିବ ସେ ନେଇ ପ୍ରୟାସ ଜାରି ରଖାଯାଇଛି ବୋଲି ଏସ୍ପି ଶ୍ରୀ ମୀନା ସୂଚନା ଦେଇ ବରଗଡ଼ବାସୀଙ୍କ ସହଯୋଗ କାମନା କରିଛନ୍ତି।
ଆଜି ଆମର ଟାଉନ୍ ଥାନା ଟିମ୍ ଆମେ ଗୋଟେ ଭଲ ଖବର ପାଇଥିଲା। ସେ ଖବର ଉପରେ ଆମେ ଟିମ୍ ଆକ୍ଟ କରିକି ରେଡ୍ କରିଛି ଆଉ ରେଡ଼୍ରେ ଆମର ଭଲ ସେ ସଫଳତା ପାଇଛି। ଏ ରେଡ଼୍ରେ ଆମ ବହୁତ ଗୁଡ଼ାଏ ଯେ ଏସ୍କଫ୍ ଯେ ଅଛି କୋରେକ୍ସ, ସେ 4475, ସେ 4475 ସେ ବୋଟଲ ସିଜ୍ କରିଛି। ଆମର ଟୋଟାଲ୍ 30ଟା କାର୍ଟୁନର ଥିଲା। ଗୋଟେ ପିକଅପ୍ ଆଉ ଗୋଟେ ମାରୁତି ସୁଜୁକିର ଏର୍ଟିଗା ଗାଡ଼ି, ଦୁଇଟା ଗାଡ଼ି ମଝିରେ ଇଏ ଲୋଡ଼ିଂ କରିକି ଯାଉଥିଲେ। ତ ୟା ସହିତ ଆମ ଟୋଟାଲ୍ ସେ ସ୍ପଟରୁ ଚାରି ଜଣକୁ ଆରେଷ୍ଟ କରିକି ଇନଭେଷ୍ଟିଗେସନର ଯେ ଯାହା ଯାହାକୁ ସେ ସପ୍ଲାଇ କରିବାର ଥିଲା ସପ୍ଲାଇ କରୁଥିଲେ ଆଉ ଯେ ପେଡଲର ଅଛି, ଟୋଟାଲ୍ 17 ଜଣକୁ ଏବେ ଯାଇ ଆରେଷ୍ଟ କରିଛି। ଆଉ ଇଏ ଏଇଠି ଆଉ ବି ବହୁତ ଗୁଡ଼େ କେସ୍ ବି 1750 ସିଜ୍ ହେଇଛି ଆଉ ବାକି ଜିନିଷ ବି ସିଜ୍ ହେଇଛି। ଇଏ ଆମର ଭେଡ଼େନ ରୋଡ଼ର ଯେଉଁ କେନାଲ ରାସ୍ତା ଅଛି, ସେ ରାସ୍ତାରେ ଯାଉଥିଲେ। ସେ ଗାଡ଼ି ସେଇଠି ଗୋଟେ ସାଇଡ଼ରୁ ଆସୁଥିଲା, ସେ ଟାଇମ୍ରେ ଆମର ଇଣ୍ଟରସେପ୍ଟ କରି ଇଏ କୋଲକାତାରୁ ଆସିଛି। ଯେମିତି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଆମ ଇନଭେଷ୍ଟିଗେସନ୍ କରୁଛି। ୟା ପଛରେ ଯେଇଠି ଯେଇଠିରୁ ସପ୍ଲାଇ ହେଇଛି ତାଙ୍କୁ ବି ଧରାଯିବ। ସେ ଏବେ ତ ଆମର ଟାଇମ୍ ଟାଇମ୍ରେ ସରପ୍ରାଇଜ୍ ଚେକିଂ ବି କରୁଛି। ଆମର ଗତ ୱାନ୍ ବର୍ଷରେ ଡାଟା ଅଛି। ଏ ବର୍ଷରେ ଆମର 806 କେଜି ଗାଞ୍ଜା ସିଜ୍ ହେଇଛି। ଟୋଟାଲ୍ 18,000ରୁ ଉର୍ଦ୍ଧ୍ୱ ଆମ ଇଏ କଫ୍ ସିରପ୍ ବୋଟଲ ସିଜ୍ କରିଛି। ଏ ବର୍ଷରେ 5.7 ଗ୍ରାମ ବ୍ରାଉନ୍ ସୁଗର, 3900 ରୁ ଉର୍ଦ୍ଧ୍ୱ ଆମର ଇଞ୍ଜେକ୍ସନ୍ ସିଜ୍ ହେଇଛି। ଆଉ ଏ ଟ୍ୟାବଲେଟ୍ ଯେ ନେଉଛି ସେ 12,500 ଟ୍ୟାବଲେଟ୍ ସିଜ୍ ହେଇଛି। ପପି ଷ୍ଟ୍ର ଆମ 2 କେଜି ସିଜ୍ କରିଛି। ଆଉ କେସ୍ ହେଇଛି ଆମର ୟାକ ସହିତ 5,71,000 କେସ୍ ବି ହେଇଛି। ଏ ଇୟର୍ରେ ପୁରା ଡାଟା ଅଛି। ଟାଇମ୍ ଟାଇମ୍ରେ ଆମର ଯେତେବେଳେ ବି ଖବର ମିଳୁଛି ଆମେ ଆକ୍ସନ୍ କରୁଛି। ବହୁତ ଭଲ ସିଜର ଅଛି। ଲାଷ୍ଟ ଏ ଇୟର୍ ଆମ ଟୋଟାଲ୍ 147 ଯେ ଇଏ ଗଞ୍ଜା ପେଡଲର ଅଛି, ଡ୍ରଗ୍ ପେଡଲର ଅଛି, ଅଣ୍ଡର NDPS act arrest କରିକି ଫରୱାର୍ଡ଼ କରି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।